ମହାରାଷ୍ଟ୍ରରେ ଓମିକ୍ରନ୍ ଭ୍ୟାରିଏଣ୍ଟର ନୂଆ ସବ୍ lineage BA.4 ଓ BA.5 sub lineage variant ଚିହ୍ନଟ ହୋଇଛନ୍ତି। 4 ଜଣ BA.4 ଓ 3 ଜଣ BA.5 sub lineage variant ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି। ଦକ୍ଷିଣ ଆଫ୍ରିକା ସମେତ କିଛି ଦେଶରେ ଏହି ସବ୍ ଲିନିଏଜ୍ ଭ୍ୟାରିଏଣ୍ଟ ଗତ ଏପ୍ରିଲ ମାସରେ ଠାବ ହୋଇଥିଲା। ପ୍ରଥମ ଥର ପାଇଁ ଭାରତରେ ଠାବ ହୋଇଛି। ମହାରାଷ୍ଟ୍ରରେ ଚିହ୍ନଟ ହୋଇଥିବା ସମସ୍ତ ସଂକ୍ରମିତଙ୍କଠାରେ ସାମାନ୍ୟ ଲକ୍ଷଣ ରହିଛି। ଏମାନେ ଘରେ ରହି ଚିକିତ୍ସିତ ହେଉଛନ୍ତି। ଏହି ସମସ୍ତ ସଂକ୍ରମିତ ପୁଣେ ଅଞ୍ଚଳର। ଏମାନଙ୍କ ମଧ୍ୟରୁ 4 ଜଣ ପୁରୁଷ ଓ 3 ଜଣ ମହିଳା। 4 ଜଣଙ୍କ ବୟସ 50ରୁ ଅଧିକ, 2 ଜଣଙ୍କ ବୟସ 20ରୁ 40 ବର୍ଷ ମଧ୍ୟରେ। ସଂକ୍ରମିତଙ୍କ ମଧ୍ୟରେ ଜଣେ 9 ବର୍ଷର ଶିଶୁ ଅଛନ୍ତି। ବୟସ୍କ 6 ଜଣ 2ଟି ଡୋଜ୍ ଟିକା ନେଇସାରିଛନ୍ତି। ମେ 4 ଓ ମେ 18 ତାରିଖରେ ପରୀକ୍ଷା ପାଇଁ ଏମାନଙ୍କ ନମୁନା ପଠାଯାଇଥିଲା। ଏମାନଙ୍କ ଭିତରୁ ଜଣେ ଦକ୍ଷିଣ ଆଫ୍ରିକା ଓ ଜଣେ ବେଲଜିୟମ ଫେରନ୍ତା। କେରଳ ଓ କର୍ଣ୍ଣାଟକରୁ ଫେରିଥିଲେ 3 ଜଣ। ଅନ୍ୟ 2 ସଂକ୍ରମିତଙ୍କ ନିକଟରେ କୌଣସି ଦେଶ କିମ୍ବା ରାଜ୍ୟକୁ ଯାତ୍ରା କରିନଥିଲେ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ପ୍ରଥମରୁ ବି ଆମେ ଅନେକ ଥର ଆଲୋଚନା କରିସାରିଛେ ଡକ୍ଟର ଚୌଧୁରୀ, ଯେ ଇଏ ଯେତେବେଳେ ଭାଇରସ ରହୁଛି, ଇଏ ଏକାଧିକ ଥର ନିଜକୁ ମ୍ୟୁଟେସନ କରିବ, ନୂଆ ନୂଆ ଭେରିଏଣ୍ଟରେ ସାମ୍ନାକୁ ଆସିବ, କିନ୍ତୁ ଟୀକା ଏହାକୁ କେତେ ପ୍ରତିରୋଧ କରିପାରିବ, ଇଏ ବଡ଼ ପ୍ରଶ୍ନବାଚୀ ରହୁଛି।
ଆମେ ଆର ମୂଳ ଭେରିଏଣ୍ଟ ଯୋଉଟା ଓମିକ୍ରନ୍, ତାର ସବ୍ ଲିନିଏଜ ବର୍ତ୍ତମାନ ଦେଖୁଛେ BA.1 ପ୍ରଥମରୁ ଥିଲା, ତାପରେ BA.2 ହେଲା ଏବଂ ଆର ଅନେକ ସବ୍ ଲିନିଏଜ BA.2.1, BA.2.2 ଏଭଳିଆ ବାହାର ଦେଶରେ, ସାଉଥ କୋରିଆରେ, ଚାଇନାରେ ବାହାରିଛି ଏବଂ ଭାରତରେ ଯୋଉ ଦିଟା ଉଦାହରଣ ଦଉଛନ୍ତି BA.4, BA.5 ବାହାରିଛି। ଏଭଳିଆ ଅନେକ ମ୍ୟୁଟେସନ ହଉଛି, ଅନବରତ ଭାବେ ଭୂତାଣୁ ତାର ରୂପ ପରିବର୍ତ୍ତନ କରିଚାଲିଛି ଏବଂ କିଛି ମାନେ ନାହିଁ ଯେ ସବୁ ପରିବର୍ତ୍ତିତ ଓମିକ୍ରନ ଭେରିଏଣ୍ଟ ସଂକ୍ରାମକ ବା ମହାସଂକ୍ରାମକ ରୂପ ନେବ ବା ମହାପ୍ରକୋପ ଦେଖେଇବ। କିନ୍ତୁ ଅଲଭର ଆମେ ଜାଣିଲେ ଯେ ତୃତୀୟ ଲହରରେ ଓମିକ୍ରନ ଭେରିଏଣ୍ଟର ପ୍ରକୋପ ଏତେ ଅଧିକା ନଥିଲା, ଯଦିଓ ସଂକ୍ରାମକ ହାର ଅଧିକା ଥିଲା। ତେଣୁ ବର୍ତ୍ତମାନ ସମୟରେ ଯେତେବେଳେ ଏଇ BA.4 ବା BA.5 ଯୋଉ ନୂଆ ସବ୍ ଭେରିଏଣ୍ଟ କଥା ଆସୁଛି ନଜରକୁ ଏବେ, ଇଏ ଯେତେବେଳେ ଅନେକ ଜାଗାକୁ ସଂକ୍ରାମକ ରୂପ ନେବ ଏବଂ ତାର ପ୍ରକୋପ କିଛି ଆଗାମୀ ଦିନରେ ଜଣା ପଡିବ, ତାପରେ ଯାଇ WHO କର୍ତ୍ତୃପକ୍ଷ ତାକୁ ଭେରିଏଣ୍ଟ ଅଫ କନସର୍ନ ବୋଲି ସ୍ୱୀକାର କରିବେ ଏବଂ ତା ଉପରେ ଅଧିକ ଅନୁଶୀଳନ କଲେ ଯାଇ ଜଣା ପଡିବ ଯେ ଇଏ ପ୍ରକୃତରେ ଆର କିଛି ପ୍ରଭାବ ଅଛି କି ନାହିଁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ଯାହା, ସାରା ବିଦେଶରେ, ସାରା ବିଶ୍ୱରେ ଓମିକ୍ରନ ଯେତେ ବି ସବ୍ ଭେରିଏଣ୍ଟ ଅଛି, କେହି ବି ଏତେ ପ୍ରକୋପ ଦେଖେଇ ପାରୁନାହାନ୍ତି। ସାଧାରଣ ଜ୍ୱର, ଥଣ୍ଡା, କାଶ ଏବଂ ଦେହ ହାତ ବିନ୍ଧାଗୋଳାରେ ସୀମିତ ରହୁଛି, ଫୁସଫୁସ ଜନିତ ସଂକ୍ରମଣ ହଉନାହିଁ। ତେଣୁ ମୃତ୍ୟୁ ସଂଖ୍ୟା ବି ପାଖାପାଖି ଅଲଗା ଭେରିଏଣ୍ଟ, ଡେଲ୍ଟା ଭେରିଏଣ୍ଟ ବା ଆଲଫା ଭେରିଏଣ୍ଟ ଠାରୁ ଅନେକ ମାତ୍ରାରେ କମ ଅଛି।
ଆଜ୍ଞା, ନିହାତି ଭାବରେ। ଏବଂ ଇଏ ଟୀକା ଗୋଟେ ବଡ଼ ଅସ୍ତ୍ର ଭାବରେ କାମ କରୁଛି ଆମେ କହିପାରିବା, କାହିଁକିନା ଡେଲ୍ଟା ବେଳେ ଆମେ ଦେଖିଛେ ଯେଭଳି ଭାବରେ ପରିସ୍ଥିତି ଉତ୍ପନ୍ନ ହୋଇଥିଲା, ଓମିକ୍ରନ୍ ବେଳକୁ ଟୀକାକରଣ ସରିଥିଲା, ସେଥିପାଇଁ ଏତେଟା ସଂକ୍ରାମକ ହୋଇନଥିଲା, ସାବ୍ୟସ୍ତ ହୋଇନଥିଲା ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ହରିଶ ଚୌଧୁରୀ, କିମ୍ସରୁ କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଆଲୋଚନାରେ ରହିଥିଲେ।